Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ଫାୟାର ଷ୍ଟେସନ ନିକଟ ବସ୍ତିରେ ଅଗ୍ନିକାଣ୍ଡ। ଆଜି ପ୍ରାୟ ଦିନ 2ଟା 30 ମିନିଟରେ ରାଣୀଗୁଡ଼ା ଫାର୍ମ ଫାୟାର ଷ୍ଟେସନ ନିକଟ ବସ୍ତିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ସୂଚନା ମୁତାବକ, ବସନ୍ତ ଲିମା ନାମକ ବ୍ୟକ୍ତିଙ୍କ ଘରେ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ ହେବା ଫଳରେ ଅଗ୍ନିକାଣ୍ଡ ଘଟି ଟିଭି, ଲାପଟପ୍ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଛାରଖାର ହୋଇଯାଇଛି। ଆସବାବପତ୍ର ମଧ୍ୟ ପୋଡ଼ିଯାଇଛି ଏବଂ ଏଥିରେ କୌଣସି ବ୍ୟକ୍ତିଙ୍କର କ୍ଷୟକ୍ଷତି ଘଟିନଥିବା ସୂଚନା ମିଳିଛି। ଖବର ପାଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ଗାଡ଼ି ସେଠାକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଆଗ୍ନିଙ୍କ 2204, ରୋହିତ କୁମାର ପ୍ରଧାନ।
ଆଜ୍ଞା, ଆଜି ଯେଉଁ ଘଟଣାଟା ହେଇଛି ସେଟା କେତେବେଳେ ଖବର ପାଇଲେ, କେତେ ଜଣିଆ ଟିମ୍ ଆପଣଙ୍କର ଯାଇଥିଲା, କ'ଣ ସବୁ ହେଇଛି କହିବେ?
ଖବର ଯେ କି ଗୋଟେ ବାଇକ୍ରେ ଜଣେ ଆସିଲା, ଆସିକି ସେଣ୍ଟୁକୁ କହିଲା ଯେ ଆମର ଏ ପାଖରେ ଗୋଟେ ଘରେ ଗୋଟେ ନିଆଁ ଲାଗିଛି ବୋଲିକି। ସଠିକ୍ ଆନ୍ସର୍ ଦେଇପାରିଲେ, ଜଲ୍ଦି ଆସ ଶୀଘ୍ର। ସଙ୍ଗେ ସଙ୍ଗେ ଆମ ଷ୍ଟାଫ୍ ଗାଡ଼ି ଦୁର୍ଘଟଣା ସ୍ଥଳରେ ପହଞ୍ଚିକି ଦେଖିଲୁ ଯେ ନିଆଁ ବହୁତ ଜୋରରେ ଜଳୁଛି। ସାଙ୍ଗେ ସାଙ୍ଗେ ଗାଡ଼ି ଆମ ଡ୍ରାଇଭରଙ୍କ ସଙ୍ଗେ ସାଙ୍ଗେ ସାଙ୍ଗେ ଗାଡ଼ି ପ୍ରାଇମ୍ ହେଲା, ଅତି ଶୀଘ୍ର କାମ ହେଲା। ଆଉ ଆମେ 5 6 ଆମ ଏଫ୍ ସାର୍ ଆଉ ଆମର ଲିଡ଼ିଂ ଫାୟାରମ୍ୟାନ୍ ପୀତାମ୍ବର ସାହୁ ଯାହାକି ନିଆଁକୁ ଆୟତ୍ତ କରିଥିଲୁ।
ଆଚ୍ଛା, କେଉଁ କାରଣରୁ ଏ ନିଆଁଟା ହେଇଥିଲା ଆପଣ କହିପାରିବେ?
ଯାହାର ଘର ମାଲିକ ସିଏ କହିଲା ଯେ ସର୍ଟ ସର୍କିଟ୍ରେ ହେଇଛି ବୋଲିକି।
କାହାର କ'ଣ କ୍ଷୟକ୍ଷତି ହେଇଛି କି?
କ୍ଷୟକ୍ଷତି ତ ସେମିତି ଆମେ କିଛି ଆକଳନ କରୁନୁ। ଦେଖିଲୁ ଭିତରେ ପଶି, ଯେତେବେଳେ ନିଭିଲା ସରିଲା ଭିତରେ ଯେତେବେଳେ ପଶିଲୁ, ଦେଖିଲୁ ଗୋଟେ ଟିଭି, ଗୋଟେ ଲ୍ୟାପଟପ୍ ଆଉ କିଛି ଆସବାବପତ୍ର, ତାଙ୍କର ଜିନିଷପତ୍ର ଜାତୀୟ ଫାଷ୍ଟ ଘରେ ପୋଡ଼ିଯାଇଛି। ବହିପତ୍ର କିଛି, ତାଙ୍କର କିଛି ଆଲମାରା, ଖଟ ସେଟା କିଛି ପୋଡ଼ିଛି।
ବସନ୍ତ ଲିମା ମୋ ନାଁ।
ଆଜ୍ଞା, ଆଜି ଆପଣ ଘରେ ଯେଉଁ ନିଆଁଟା ଲାଗିଛି, କେମିତି ଲାଗିଲା ଆଜ୍ଞା?
ଆଜ୍ଞା। ସେଇଟା ଇଲେକ୍ଟ୍ରିକ୍ ସର୍ଟ ହେଇକି ଟିଭିର ତାରକୁ ତାର ମିଶିକି ଲାଗିଗଲା।
କେତେବେଳେ ହେଇଥିଲା ଆଜ୍ଞା ଘଟଣାଟା ଆଉ କ'ଣ ସବୁ ନଷ୍ଟ ହେଇଛି ଆପଣ?
ପାଖାପାଖି 3ଟା ବେଳେ ଲାଗିଲା ଆଉ ବହୁତ ଗୁଡ଼ାଏ ଜିନିଷ ନଷ୍ଟ ହେଇଛି। ଟିଭି, କମ୍ପ୍ୟୁଟର ଆଉ ତା ସହିତ ଗୁଡ଼ାଏ ଇଲେକ୍ଟ୍ରିକ୍ ଜିନିଷ ଏବଂ ଘରର ଗଦି, ଅନ୍ୟାନ୍ୟ ଜିନିଷ ବି ନଷ୍ଟ ହେଇଛି।
ଲୋକଙ୍କ କାହାର କିଛି ହେଇଛି ଆଜ୍ଞା?
କାହାର କିଛି କ୍ଷତି ହେଇନି, ସେଇଟା ଭଗବାନଙ୍କର ଆମ ପ୍ରତି କୃପା।
ଆଉ ଫାୟାର ଷ୍ଟେସନ ବାଲା କେତେବେଳେ ଆସି ପହଞ୍ଚିଲେ କ'ଣ?
ଲାଗିବାର 5 ମିନିଟ୍ ଭିତରେ ସେମାନେ ଆସି ପହଞ୍ଚିକି ଯାହା ହଉ ସାଙ୍ଗେ ସାଙ୍ଗେ ସେମାନେ ସବୁ ବ୍ୟବସ୍ଥା କଲେ।
ଏ ଯେଉଁ ନିଆଁକୁ ଆୟତ୍ତ କରିବା ପାଇଁ ତାଙ୍କୁ କେତେ ସମୟ ଲାଗିଲା ବେଳକୁ?
ତାଙ୍କୁ କେତେ ସମୟ ଲାଗିଲା?
15 ମିନିଟ୍ ଖଣ୍ଡେ ଲାଗିଲା। ଆଜ୍ଞା।
ଆଉ ଏଥିରେ କ୍ଷୟକ୍ଷତି କିଛି ହେଇନାହାନ୍ତି କିଛି?
ନାଇଁ, ଲୋକଙ୍କର କିଛି କ୍ଷତି ହେଇନି, କିନ୍ତୁ ଜିନିଷ ନଷ୍ଟ ହେଇଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସୁଶାନ୍ତ ମହାରଣାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.